ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆପଣଙ୍କ ସବୁଠାରୁ ବଡ଼ ସ୍ୱପ୍ନ ସତରେ ବଦଳିପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ମଧ୍ୟ ବିପଦ ସୃଷ୍ଟି କରିପାରେ। ଆଜି ଖାଲି ବସିବା ଅପେକ୍ଷା ଚାଲନ୍ତୁ କିଛି ଏମିତିଆ କାମ କରିବା ଯାହା ଆମର ରୋଜଗାରକୁ ବଢ଼ାଇ ପାରିବ। ଆପଣଙ୍କ ଜୀବନସାଥୀ ସହିତ ଉତ୍ତମ ବୁଝାମଣା ଜୀବନ ଖୁସି, ଶାନ୍ତି ଏବଂ ସମୃଦ୍ଧ ଆଣିପାରେ। ଆପଣଙ୍କ ପ୍ରିୟାଙ୍କ କଡ଼ା ଶବ୍ଦ କାରଣରୁ ଆପଣଙ୍କ ମନଟି ଖରାପ ହୋଇପାରେ। ଯଦି ନିଜ ଉପରେ କୌଣସି କାମକୁ ନେଇକି ଭରସା ନାହିଁ, ତାହେଲେ କାହାକୁ ମଧ୍ୟ ଜବାବ ଦିଅନ୍ତୁ ନାହିଁ। ଆଜି ବହୁତ ବ୍ୟସ୍ତତା ସତ୍ତ୍ୱେ ନିଜ ପାଇଁ ମଧ୍ୟ କିଛି କରିବାକୁ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ଆପଣ ପାଇପାରିବେ। ଦରକାର ସମୟରେ ଆପଣଙ୍କ ଜୀବନସାଥୀ, ଆପଣଙ୍କ ପରିବାର ଜହରରେ ନିଜର ପରିବାର ଲୋକମାନଙ୍କୁ ବେଶୀ ଗୁରୁତ୍ୱ ଦେବାକୁ ଦେଖାଯାଇପାରେ। ଷଷ୍ଠ ଚନ୍ଦ୍ର ଏବଂ ସପ୍ତମ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ଏବଂ କୌଣସି ସଭା କିମ୍ବା ସଂଗଠନର ଆପଣ ନେତୃତ୍ୱ ନେଇପାରନ୍ତି। ପରିବାରରେ ସୁଖ ଶାନ୍ତିର ପରିବେଶ ରହୁଛି ଏବଂ ସନ୍ତାନ ସନ୍ତତିଙ୍କ ବୈବାହିକ କର୍ମର ଆପଣ ଆୟୋଜନ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ସହକର୍ମୀଙ୍କ ସହାୟତା ଏବଂ ସମସ୍ତଙ୍କ ପ୍ରଶଂସା ଭାଜନ ହେବେ। ଯେଉଁମାନଙ୍କ ଦ୍ୱିସା ମେଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ଘୃଣାକୁ ଦୂର କରିବା ପାଇଁ ସମବେଦନା ସ୍ୱଭାବ ଗ୍ରହଣ କରନ୍ତୁ, କାରଣ ଘୃଣାର ନିଆଁ ମଧ୍ୟ ବହୁତ ସବଳ ରହୁଛି ଏବଂ ମନ ସହିତ ଶରୀର ଉପରେ ମଧ୍ୟ ଦୁଷ୍ପ୍ରଭାବ ଦେଇପାରେ। ନିଜର ଧନ ଉପରେ କିପରି ଭାବରେ ସଞ୍ଚୟ କରିପାରିବେ, ତାହା ଯେ ଆପଣ ଭଲ ଭାବରେ ଶିଖିପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କ ଧନ ସଞ୍ଚୟକୁ ମଧ୍ୟ କରିପାରିବେ। ଆପଣଙ୍କ ଆକର୍ଷଣ ଏବଂ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂତନ ମିତ୍ର ମିଳିପାରନ୍ତି। ନିଜର ମନର କଥା ପ୍ରକାଶିତ କରି ଆପଣ ବହୁତ ହାଲକା ଏବଂ ଅଭିବୃଦ୍ଧି ଅନୁଭବ କରିପାରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କ କାମର ଆଜି ପ୍ରଶଂସା କରାଯାଇପାରେ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଏବଂ ମନୋହର ଅଟେ। ଆପଣ ଆପଣଙ୍କ ପ୍ରିୟାଙ୍କ ସହିତ ନିଜ ନିଜକୁ ନିଜର ସୁନ୍ଦର ଭାବନା ଆପଣ ଜଣାଇ ପାରିବେ। ସକାଳ 12:30 ପର୍ଯ୍ୟନ୍ତ ଘାତଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ ଏବଂ କର୍ମରେ ଅସଫଳ ହୋଇପାରନ୍ତି। ଏହାପରେ ଷଷ୍ଠ ଏବଂ ସପ୍ତମ ସ୍ଥିତିରେ ଆପଣଙ୍କୁ ପରିବର୍ତ୍ତନ ଆସିପାରେ ଏବଂ ମନରେ ପ୍ରସନ୍ନତା, ପରିବାର ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟଟି ଉତ୍ତମ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ରହିବ ଏବଂ କର୍ମରେ ସଫଳତା ଏବଂ ସମସ୍ତଙ୍କ ପ୍ରଶଂସା ଭାଜନ ହେବେ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଅସନ୍ତୋଷ ଭାବନାକୁ ନିଜ ଉପରେ ଅବୈଧ ହେବାକୁ ଦିଅନ୍ତୁ ନାହିଁ। ଧନ ଲାଭର ଆଜି ବହୁତ ସମ୍ଭାବନା ରହୁଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ମଧ୍ୟ କରିବା ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। କୌଣସି ବିବାଦ ସୃଷ୍ଟି କରିବା ବିଷୟରେ ଆପଣ ଆଲୋଚନା କରନ୍ତୁ ନାହିଁ, ଯାହା କାରଣ ଆପଣଙ୍କୁ ବା ଆପଣଙ୍କ ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ପ୍ରେମ ଜୀବନ ଦୃଷ୍ଟିରୁ ଆଜି ଦିନ ଅତି ଉତ୍ତମ ରହୁଛି। ଆପଣ ନିଜକୁ ଉର୍ଜାରେ ଭରା ଅନୁଭବ କରିପାରନ୍ତି। ଏହି ଉର୍ଜାର ପ୍ରୟୋଗ କାମ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କ ହସେଇବାର କଳା ଆପଣଙ୍କୁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ବୋଲି ପ୍ରମାଣିତ ହେବ। ବୈବାହିକ ଜୀବନ କିଛି ଲାଭ ମଧ୍ୟ ହୋଇଥାଏ, ଆଜି ଆପଣ ତାହାକୁ ପ୍ରାପ୍ତ କରିପାରିବେ। ସକାଳ 12:30 ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ଏବଂ ଘାତବାର ଯୋଗୁଁ ସମସ୍ତ କର୍ମରେ ସଫଳତା ମିଳିଲେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ ଏବଂ ବାଣିଜ୍ୟ ବ୍ୟବସାୟରେ ଆୟଟି ମଧ୍ୟମ ରହୁଛି। ଏହାପରେ ପଞ୍ଚମ ଚନ୍ଦ୍ର ଯୋଗୁଁ ମନଟି ଅସ୍ଥିର ଏବଂ ବିଷାଦଗ୍ରସ୍ତ ରହିବ ଏବଂ ମାନ ସମ୍ମାନ ହାନି ଘଟିପାରେ। ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ ଏବଂ କର୍ମରେ ବିଫଳତା, ସହକର୍ମୀଙ୍କ ଉପହାସର ପାତ୍ର ହେବେ। ଯେଉଁମାନଙ୍କ ମୃଗଶିରା ମିଥୁନ ଏବଂ ଯାହାର ପ୍ରଥମ ନାମର ଅକ୍ଷର କା କି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଭୈରବୀ। କର୍କଟ ରାଶି, ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କୁ ଖୁସି ରହିବା ସ୍ୱଭାବ ହିଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଆଣିପାରେ। ଯଦି ଆପଣ ଆପଣଙ୍କ ଘରେ କାହାଠାରୁ ଆଜି ଆପଣ ଉଧାର ନେଉଛନ୍ତି, ତାହେଲେ ଆଜି ତାହା ଆପଣ ସୁଝି ଦିଅନ୍ତୁ, ନଚେତ୍ ସେ ଆପଣଙ୍କ ବିଷୟରେ ଆଇନଗତ କାରବାହୀ କରିପାରନ୍ତି। ଆଜି ନିଜ ପରିବାରର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ରହୁଛି। ଆଜି ହଠାତ୍ ନିଜର ଆତ୍ମୀୟ ମିତ୍ରଙ୍କୁ ଦେଖା କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ ଅଟେ। ବ୍ୟବସାୟୀ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ସକାରାତ୍ମକ ପରିଣାମ ଦେବ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ଆପଣଙ୍କୁ ସମୟ ମିଳିପାରେ। ଅନ୍ୟମାନଙ୍କ ହସ୍ତକ୍ଷେପ ଯୋଗୁଁ ବିବାହରେ ଆପଣ ବିପଦ ଆସିପାରେ। ସୋମବାର ଏବଂ ତୃତୀୟ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଧନ ସମ୍ପଦ ପ୍ରାଚୁର୍ଯ୍ୟ ପରିମତି ବୃଦ୍ଧି ପାଇପାରେ। ମୂଲ୍ୟବାନ ଧାତୁ, ଭୂମି ଏବଂ ଭୂଷଣ କ୍ରୟ କରିପାରନ୍ତି ଏବଂ ନିଜର ଭୂମି ପୂଜା କିମ୍ବା ଗୃହ କାର୍ଯ୍ୟ ନିର୍ମାଣ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟଟି ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ସଫଳତା ଏବଂ ପ୍ରମୋସନ୍ ମିଳିପାରେ। ଯେଉଁମାନଙ୍କ ପୁନର୍ବସୁ ଏବଂ ଅକ୍ଲେଶା କର୍କଟ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5। ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଶାରୀରିକ ରୋଗର ଠିକ୍ ହେବାର ଅନେକ ସମ୍ଭାବନା ରହୁଛି। ଏହା କାରଣ ଆପଣ ଶୀଘ୍ର ହିଁ କ୍ରୀଡ଼ାରେ ଭାଗ ନେଇପାରିବେ। ଅର୍ଥକୋଷ ଏବଂ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହୁଛି। କେହି ଜଣେ ଯାହାର ମନରେ ଆପଣଙ୍କ ପାଇଁ ଭୁଲ ଭାବନା ଥିଲା, ଆଜି ଆପଣଙ୍କ ସହିତ ବିବାଦର ସମାଧାନ କରିବାକୁ ଚେଷ୍ଟା କରିବେ। ଆଜି ଆପଣ ଆପଣଙ୍କ ସର୍ବପ୍ରିୟ ସାଙ୍ଗମାନଙ୍କୁ ଆପଣ ମନେ ପକାଇ ପାରନ୍ତି ଏବଂ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରିବେ। ଆଜି ଆପଣଙ୍କ ପାଖରେ ନିଜର ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ବଳ ଏବଂ ଜ୍ଞାନ ଦୁଇଟା ହିଁ ରହିପାରେ। ଆଜି ଭ୍ରମଣ, ମନୋରଞ୍ଜନ ଏବଂ ମିଳାମିଶିର ବେଶୀ ଗୁରୁତ୍ୱ ଦେଇପାରନ୍ତି। ନିଜର ସାଥୀ ଉପରେ କରାଯାଇଥିବା ସନ୍ଦେହ ଗୋଟେ ବଡ଼ ବିବାଦର ରୂପ ନେଇପାରେ। ସକାଳ 12ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା ଏବଂ ପରିବାର ବିବାଦ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଏବଂ କର୍ମରେ ବାଧାବିଘ୍ନ ଘଟିବ। ଏହାପରେ ତୃତୀୟ ଚନ୍ଦ୍ର ଯୋଗୁଁ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଆଦି ଲୋପ ପାଇପାରେ ଏବଂ କର୍ମରେ ସଫଳତା ଏବଂ ସମ୍ମାନ ପାଇପାରିବେ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11। ଆରାଧନା ହେଉଛନ୍ତି ମା ମାତଙ୍ଗୀ।
କନ୍ୟା ରାଶି, ସାମାଜିକ ମେଳା ଠାରୁ ଅଧିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। ଆଜି ଆପଣଙ୍କୁ କୌଣସି ସ୍ରୋତରୁ ଅର୍ଥ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ ହୋଇପାରେ। ବନ୍ଧୁବାନ୍ଧବଙ୍କ ପାଖକୁ ଗୋଟିଏ ଛୋଟ ଯାତ୍ରା ଆପଣଙ୍କୁ ଦୌଡ଼ାଦୌଡ଼ି ଭରା ଦିନରେ ଆରାମ ଏବଂ ଶାନ୍ତି ଦେବା ଭଳି ପ୍ରମାଣିତ ହେବ। ନିଜର ପ୍ରିୟାର ବିଶ୍ୱସ୍ତ ହେବା ଉପରେ କେବେ ସନ୍ଦେହ କରନ୍ତୁ ନାହିଁ। ଆଜି ଆପଣ ଘରର ଛୋଟମାନଙ୍କୁ ନେଇକି ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ଏମିତିକି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେବେ। ଆଜି ପିଲାଙ୍କ ସହିତ ସମୟ ବିତାଇ ଆପଣଙ୍କୁ କିଛି ଆରାମ ମିଳିପାରେ। ଶୁକ୍ଳପକ୍ଷର ଚତୁର୍ଥ ଚନ୍ଦ୍ର ଯୋଗୁଁ ସ୍ୱଜନରେ, ବନ୍ଧୁରେ ମତାନ୍ତର, ଆର୍ଥିକ ଠକାମି, ପରିବାର ବିବାଦ ଏବଂ ଯାନବାହନରେ ଖର୍ଚ୍ଚାନ୍ତ ହୋଇପାରେ। ମୂଲ୍ୟବାନ ପଦାର୍ଥ ନଷ୍ଟ ଏବଂ ମାଲିମକଦ୍ଦମାରେ ଆପଣ ପଡ଼ିପାରନ୍ତି। ପରିବହନ ବ୍ୟବସ୍ଥାରେ ଆଜି ଅଧିକ କ୍ଷତି ହୋଇପାରେ ଏବଂ ବାଣିଜ୍ୟ ବ୍ୟବସ୍ଥାରେ ଆୟ ସ୍ୱଳ୍ପ ରହୁଛି। ଗୁରୁଜନଙ୍କ ସହିତ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ଯେଉଁମାନଙ୍କ ଚିତ୍ରା କନ୍ୟା ଏବଂ ଯାହାର ପ୍ରଥମ ନାମର ଅକ୍ଷର ପି ପୋ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 8। ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ।
ତୁଳା ରାଶି, ସ୍ୱାସ୍ଥ୍ୟଠାରୁ ଜଡ଼ିତ ସଞ୍ଚୟ ଆପଣଙ୍କ ଅସୁବିଧାର ଆଜି କାରଣ ବନିପାରେ। ତରବର ହୋଇ କୌଣସି ନିବେଶ କରନ୍ତୁ ନାହିଁ। ଭାବିଚିନ୍ତି ସବୁଆଡ଼େ ଦୃଷ୍ଟି ରଖିକି ଆଗକୁ ବଢ଼ନ୍ତୁ। ଆପଣଙ୍କ ପୂର୍ଣ୍ଣ ଉର୍ଜା ଏବଂ ଉତ୍ସାହ ସକାରାତ୍ମକ ପରିଣାମ ଆଣିପାରେ ଏବଂ ଘରୋଇ ବିବାଦ ଦୂର କରିବାରେ ସାହାଯ୍ୟ କରିପାରନ୍ତି। ନିଜର ପ୍ରିୟାର ବିଶ୍ୱସ୍ତ ହେବା ଉପରେ କେବେ ସନ୍ଦେହ କରନ୍ତୁ ନାହିଁ। ଜୀବନ ସମ୍ବନ୍ଧ ଏବଂ ସମ୍ପର୍କୀୟଙ୍କ ମୂଲ୍ୟ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବା ନା କ'ଣ? ଯଦି ହଁ, ତାହେଲେ ଆପଣ ସତ ଅନୁଭବ କରିପାରିବେ ଏବଂ ଆପଣ ଜାଣିବେ କି ଏହା ଆପଣଙ୍କ ଜୀବନର ସବୁଠାରୁ ଭଲ ଘଟଣା ଘଟିଛି।
ଆଜି ଆପଣଙ୍କ ପିତା ବା ବଡ଼ ଭାଇ ଆପଣଙ୍କୁ ଏକତା କରିପାରନ୍ତି, ତାଙ୍କୁ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଘାତଚନ୍ଦ୍ର ଯୋଗୁଁ ମନ ଅସ୍ଥିର ଏବଂ ଚଳଚଞ୍ଚଳ ରହିବ ଏବଂ ବିଷାଦଗ୍ରସ୍ତ ରହୁଛି। ଚାଲିଚଳନ ବ୍ୟବହାରଟି ବିବାଦୀ ହେବ ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରିବେ। ନିଶ୍ଚିତତାକୁ ଛାଡ଼ି ଅନିଶ୍ଚିତତା ପଛରେ ଆପଣ ପରେ ପଶ୍ଚାତାପ ନ କରିପାରିବେ ଏବଂ ଭାଇ ଭଉଣୀଙ୍କ ସହିତ ତିକ୍ତତା ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହୁଛି ଏବଂ ଆର୍ଥିକ ସ୍ଥିତିର ଅବନତି ଘଟିପାରେ। ଯେଉଁମାନଙ୍କ ଚିତ୍ରା, ତୁଳା ଏବଂ ଯାହାର ପ୍ରଥମ ନାମର ଅକ୍ଷର ରା, ରି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ।
ବିଛା ରାଶି, ଆପଣଙ୍କ ହସଖୁସ ସ୍ୱଭାବ ଅନ୍ୟମାନଙ୍କୁ ଖୁସି ରଖିପାରେ। ବେପାରୀମାନେ ନିଜ ଅର୍ଜିତ ସମ୍ପତ୍ତିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଜି ଚୋରି ହେବାର ବହୁତ ସମ୍ଭାବନା ରହୁଛି। ଆଜି ପୁରା ପରିବାର ଏକାଠି ହୋଇ ଆପଣଙ୍କୁ ପ୍ରଶଂସା କରିବେ। ପରିବାର ସଦସ୍ୟମାନଙ୍କ ପ୍ରଶଂସାର କେନ୍ଦ୍ରବିନ୍ଦୁ ହୋଇ ଆପଣ ରହିପାରିବେ। ଆପଣଙ୍କୁ ନିଜର ବିଫଳତାରୁ କିଛି ଶିକ୍ଷା କରିବାକୁ ଦରକାର ରହୁଛି, କାରଣ ଆଜି ଆପଣଙ୍କ ମନର କଥା ପ୍ରକାଶିତ କଲେ ମଧ୍ୟ କ୍ଷତି ମଧ୍ୟ ହୋଇପାରେ। ଆଜି ଆପଣ ଗୋଟେ ଏମିତି ଯୋଜନା ପୂର୍ଣ୍ଣ କରି ଆରାମରେ ନିଶ୍ୱାସ ନେବେ, ଯାହା ଆପଣ ବହୁତ ଆଗରୁ ଆରମ୍ଭ କରିଥିଲେ। ଯାତ୍ରା କରିବା ଯୋଗୁଁ ସାଙ୍ଗେ ସାଙ୍ଗେ ଲାଭ ମିଳିବ ନାହିଁ, କିନ୍ତୁ ଭବିଷ୍ୟ ପାଇଁ ଉପକାରୀ ରହୁଛି। ଆପଣଙ୍କ ଜୀବନସାଥୀଙ୍କ ଦାବି ଆପଣଙ୍କ ମାନସିକ ଚାପର କାରଣ ହୋଇପାରେ। ଏକାଦଶ ଚନ୍ଦ୍ର ଏବଂ ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଥିବାରୁ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହିବ ଏବଂ ଖର୍ଚ୍ଚ ଅପେକ୍ଷା ସଞ୍ଚୟର ଅଧିକ ଆଗ୍ରହ ରହିପାରେ। ମୂଲ୍ୟବାନ ଧାତୁ, ଭୂମି ଆପଣ କ୍ରୟ କରିପାରିବେ। ଭୂମି ପୂଜା କିମ୍ବା ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ଆପଣ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟଟି ଉତ୍ତମ ରହୁଛି ଏବଂ କର୍ମରେ ସଫଳତା ଏବଂ ଦରମାରେ କିଛି ବୃଦ୍ଧି ଘଟିପାରେ। ଯେଉଁମାନଙ୍କ ବିଶାଖା ଏବଂ ଜ୍ୟେଷ୍ଠା ବିଛା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ।
ଧନୁରାଶି, ଆଜି ଦିନଯାକ ଉର୍ଜାରେ ଭରା ରହିପାରନ୍ତି ଏବଂ ଯାହା ମଧ୍ୟ କାମ କରିବେ ତାହା କମ୍ ସମୟରେ ଆପଣ ସାରିପାରିବେ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା କରିପାରନ୍ତି। ଲୋକଙ୍କ ସହିତ ବିବାଦ ସାରି ଆପଣ ଆପଣଙ୍କ ଉଦ୍ଦେଶ୍ୟକୁ ଅତି ସହଜରେ ପୂର୍ଣ୍ଣ କରିପାରିବେ। ଜୀବନ ଗୋଟେ ନୂତନ ସୁଯୋଗ ଆସିପାରେ, ଯାହା ପ୍ରେମ ବା ଭଲ ପାଇବାକୁ ନୂତନ ଦିଶା ଦେଖାଇବ। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବେ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ କ'ଣ କିଛି ବିଶେଷ କରିବାକୁ ଚେଷ୍ଟା କରିପାରନ୍ତି। କାମ ଆରମ୍ଭ କରିବା ପୂର୍ବରୁ ତା ବିଷୟରେ ଆପଣ ଭଲ ମନ୍ଦର ବିଚାର କରନ୍ତୁ ନାହିଁ। ଏକାଗ୍ର ଚିତ୍ତରେ ଯେକୌଣସି କାମ କଲେ ମଧ୍ୟ ଆପଣ ସଫଳ ହୋଇପାରିବେ। ଶ୍ରୀଚନ୍ଦ୍ର ରବିବାର ସୁକର୍ମ ଯୋଗୁଁ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ଲକ୍ଷ୍ମୀଙ୍କ କୃପା ରହୁଛି ଏବଂ ସୁଖାଦ୍ୟ ଶୁଭସନ ପ୍ରାପ୍ତି କରିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟଟି ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହେବ ଏବଂ ପରିବାର ସହିତ କୌଣସି ଦର୍ଶନୀୟ ସ୍ଥାନ ପରିଦର୍ଶନରେ ଆପଣମାନେ ଯାଇପାରନ୍ତି କିମ୍ବା ଧାର୍ମିକ ସ୍ଥଳକୁ ଯାଇପାରିବେ। ଯେଉଁମାନଙ୍କ ମୂଳା ଏବଂ ଉତ୍ତର ଢାସା ଧନୁ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ଛୋଟ ଛୋଟ ଜିନିଷ ଯୋଗୁଁ ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଦିନରୁ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିପାରେ। ଆପଣଙ୍କ ପୂର୍ଣ୍ଣ ଉର୍ଜା ଏବଂ ଉତ୍ସାହ ସକାରାତ୍ମକ ପରିଣାମ ଆଣିପାରେ। ଘରୋଇ ବିବାଦ ଦୂର କରିବାରେ ଆପଣମାନେ ସାହାଯ୍ୟ କରିପାରନ୍ତି। ଆପଣଙ୍କ ଦେଖା ଗୋଟେ ଅତି ପ୍ରିୟ ବନ୍ଧୁ ସହିତ ହୋଇପାରେ, ଯାହାକୁ ଆପଣଙ୍କ ଚିନ୍ତା ରହୁଛି, ଯେ ଆପଣଙ୍କୁ ବୁଝନ୍ତି। ଏହି ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ଇଚ୍ଛା କରିପାରନ୍ତି। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ଦରକାର, କାରଣ ଆଘାତ ଲାଗିବାର ସମ୍ଭାବନା ରହୁଛି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବା ନେଇ ଦେଖାଯାଇପାରିବ। ଆଜି ଆପଣଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ନିରାଶ କରିପାରେ, ତେଣୁ ନିଜ ବ୍ୟକ୍ତିତ୍ୱରେ ଆପଣଙ୍କୁ ସକାରାତ୍ମକ ପରିବର୍ତ୍ତନ ଆଣିବା ଦରକାର। ଦ୍ୱାଦଶ ଚନ୍ଦ୍ର ଯୋଗୁଁ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ପ୍ରକାଶ ପାଇବ ଏବଂ ଅଧା ଖର୍ଚ୍ଚ, ବଦ ଖର୍ଚ୍ଚ, ପରିବାର ଖର୍ଚ୍ଚ ଭାର ଅହେତୁକ ଭାବେ ବଢ଼ି ଚାଲିପାରେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ।
ଠିକ୍ ସମୟ ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହୋଇପାରନ୍ତି ଏବଂ କୌଣସି କର୍ମ ପ୍ରତି ଅନଗ୍ରହ, ଆଳସ୍ୟତା ବୃଦ୍ଧି ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ 5 ଟଙ୍କା ହେଲେ ବ୍ୟୟ 25 ଟଙ୍କା ହେବ। ମନରେ ହତାଶା ଭାବ ପ୍ରକାଶ ପାଇପାରେ। ଯେଉଁମାନଙ୍କ ଧନୀ ମକର ଏବଂ ଯାହାର ପ୍ରଥମ ନାମର ଅକ୍ଷର ଗା ଗି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3। ଆରାଧନା ହେଉଛନ୍ତି ମା କାଳୀ।
କୁମ୍ଭ ରାଶି, ନିୟମିତ ବ୍ୟାୟାମ ମାଧ୍ୟମରେ ନିଜର ଓଜନକୁ ଆପଣ ନିୟନ୍ତ୍ରଣ ରଖନ୍ତୁ। ଯେଉଁମାନେ ଆପଣଙ୍କୁ ଅଳ୍ପକାଳିକ ଋଣ ମାଗୁଛନ୍ତି, ଆଜି ଆପଣ ସେମାନଙ୍କୁ ଅବଜ୍ଞା କରନ୍ତୁ। କୌଣସି ବିବାଦ ସୃଷ୍ଟି କରିବା ବିଷୟରେ ଆପଣ ଆଲୋଚନା କରନ୍ତୁ ନାହିଁ, ଯାହା କାରଣ ଆପଣ ଏବଂ ଆପଣଙ୍କ ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ଆପଣଙ୍କ ଅସୀମ ପ୍ରେମ ଆପଣଙ୍କ ପ୍ରିୟାଙ୍କ ପାଇଁ ଅତି ମୂଲ୍ୟ ପ୍ରମାଣିତ ହେବ। ଆପଣଙ୍କୁ ଏମିତି ଅନୁଭବ ହୋଇପାରେ କି ଆପଣଙ୍କ ସୃଜନଶୀଳତା କୌଣସି ଜାଗାରେ ଆପଣଙ୍କୁ ହଜିଯାଇଛି। ତେଣୁ ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କ କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରୁ ସୁରକ୍ଷିତ ରଖିବ। ଆପଣ ବିବାହଠାରୁ ଜଡ଼ିତ ପରିହାସ ସୋସିଆଲ ମିଡ଼ିଆରେ ଆପଣ ପଢ଼ିକି ହସୁଥାଇ ପାରନ୍ତି, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ବୈବାହିକ ଜୀବନଠାରୁ ଜଡ଼ିତ କିଛି ପ୍ରେମ ଭରା କଥା ଆସିବ, ଆପଣ ଭାବୁକ ନ ହୋଇ ରହିପାରିବେ ନାହିଁ। ଅଷ୍ଟମ ଚନ୍ଦ୍ର ଏବଂ ନବମ ଚନ୍ଦ୍ର ଭୋଗ ହେଉଥିବାରୁ ଭାଗ୍ୟରେ, କର୍ମରେ ଏବଂ ଆର୍ଥିକ ଅବସ୍ଥାରେ ବିପର୍ଯ୍ୟୟ ଘଟିପାରେ। ସମସ୍ତ କର୍ମରେ ବିଫଳତା ଏବଂ କର୍ମ ପ୍ରତି ଆଳସତା ଭାବ ପ୍ରକାଶ ପାଇବ। ଉଚିତ କର୍ମରୁ ବିଚ୍ୟୁତ ହୋଇ ଅନୁଚିତ କର୍ମରେ ଆପଣ ଆଗ୍ରହୀ ରହିପାରନ୍ତି ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ। ବାଣିଜ୍ୟରେ କ୍ଷତି ଏବଂ କର୍ମରେ ବାଧାବିଘ୍ନ ଦେଖାଦେଇପାରେ। ଯେଉଁମାନଙ୍କ ଧନୀ କୁମ୍ଭ ଏବଂ ଯାହାର ପ୍ରଥମ ନାମର ଅକ୍ଷର ଗିଏ ଗୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3। ଆରାଧନା ହେଉଛନ୍ତି ମା ଚଣ୍ଡୀ।
ମୀନ ରାଶି, ଯଦି ସମ୍ଭବ ହୁଏ ତାହେଲେ ଲମ୍ବା ଯାତ୍ରା କରନ୍ତୁ ନାହିଁ, କାରଣ ଲମ୍ବା ଯାତ୍ରା ପାଇଁ ଏବେ ଆପଣ ଦୁର୍ବଳ ଅଛନ୍ତି ଏବଂ ଯାତ୍ରା କଲେ ଦୁର୍ବଳତା ଆହୁରି ବଢ଼ି ଚାଲିପାରେ। ଆଜି ନିବେଶ କରିବା ଆପଣମାନେ ବର୍ଜନ କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ବିଶେଷ ଘଟିପାରେ, ଯାହା ଆପଣ ଏବଂ ଆପଣଙ୍କ ପରିବାର ଲୋକଙ୍କ ପାଇଁ ଖୁସି ନେଇକି ଆସିପାରେ। ଆଜି ଦିନସାରା ଆପଣ ଆପଣଙ୍କ ପାଇଁ ପ୍ରଶଂସା ଏବଂ ଆନନ୍ଦ ସହିତ ବିଶେଷ ସନ୍ଦେଶ ନେଇକି ଆସିପାରେ। ଆଜି ଘରେ ପୂଜା ପାଠ ଏବଂ ବିଭିନ୍ନ ଶୁଭ କାର୍ଯ୍ୟ ରହୁଛି। ଏମିତି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେଇପାରନ୍ତି। ଆଜି ଛୁଟି ଦିନରେ କୌଣସି ମଲ୍ଟିପ୍ଲେକ୍ସ ଯାଇ କୌଣସି ଭଲ ଚିତ୍ର ଦେଖିବା ଠାରୁ ଆପଣ ଆଉ କ'ଣ ହୋଇପାରେ? ଦଶମ ଚନ୍ଦ୍ର ସୁକର୍ମ ଯୋଗ ଏବଂ ପଞ୍ଚମୀ ଗତ ଷଷ୍ଠୀ ହେତୁ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟଟି ଉତ୍ତମ ରହୁଛି। ମନରେ ମତାନ୍ତର, ସୁଚିନ୍ତା, ସଦ୍ଭାବନା ପ୍ରକାଶ ପାଇପାରେ ଏବଂ ସତ୍କର୍ମ ପ୍ରତି ଅଧିକ ଆଗ୍ରହ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ହେଲେ ମଧ୍ୟ ମନଟି ପ୍ରଫୁଲ୍ଲ ରହିବ। ଯେଉଁମାନଙ୍କ ଉତ୍ତରା ଭାଦ୍ରମୀନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7। ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.